ଧଳା ହଂସ। ଦୁର୍ଗାଦାସ ଜଣେ ଧନୀ କୃଷକ ଥିଲା, କିନ୍ତୁ ସେ ବହୁତ ଅଳସୁଆ ବ୍ୟକ୍ତି ଥିଲା। ସେ ନା ନିଜର କ୍ଷେତ ଦେଖିବାକୁ ଯାଉଥିଲା ଆଉ ନା ଖଳା। ଆଉ କେବଳ ଏତିକି ନୁହେଁ, ସେ ନିଜର ଗାଈ ମଇଁଷିର ମଧ୍ୟ ଖବର ରଖୁନଥିଲା। ସେ ନିଜର ଘରର ସାମାନ ଗୁଡ଼ିକର ମଧ୍ୟ କୌଣସି ଧ୍ୟାନ ରଖୁନଥିଲା। ସବୁ କାମ ନିଜ ଚାକର ଉପରେ ଛାଡ଼ି ଦେଉଥିଲା। ତାର ଅଳସୁଆ ଏବଂ ବଦଭ୍ୟାସ ଯୋଗୁଁ ନିଜ ଘରର ଅବସ୍ଥା ବହୁତ ବିଗିଡ଼ି ଯାଇଥିଲା। ତାର କ୍ଷେତରେ ବହୁତ କ୍ଷତି ହେଉଥିଲା। ତାର କ୍ଷୀର ବେପାରରେ ମଧ୍ୟ କିଛି ଭଲ ଲାଭ ହେଉନଥିଲା। ସବୁ ଜିନିଷରେ କ୍ଷତି ହିଁ କ୍ଷତି ହେଉଥିଲା। ଅନେକ ଥର ଗାଁ ଲୋକେ ତାକୁ ବହୁତ ବୁଝାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ଅଳସୁଆ କିଛି ବି ଶୁଣୁନଥିଲା। ଦିନେ ଦୁର୍ଗାଦାସଙ୍କ ବନ୍ଧୁ ସୁନୀଲ ତାଙ୍କ ଘରକୁ ଆସିଲେ। ସୁନୀଲ ଦୁର୍ଗାଦାସର ଘରର ପରିସ୍ଥିତି ଦେଖିଲା। ଏସବୁ ଦେଖିବା ମାତ୍ରେ ସେ ବୁଝିଗଲା ଯେ ଅଳସୁଆ ଦୁର୍ଗାଦାସକୁ ଯଦି ବୁଝାଇବି ତେବେ ମଧ୍ୟ ତାର ସ୍ୱଭାବ ବଦଳିବନି। ସେ ଜାଣିଥିଲା ଯେ ସେ ବହୁତ ଅଳସୁଆ, ଆଉ ଯଦି ମୁଁ ତାକୁ କୌଣସି ବି ପ୍ରକାରେ ବୁଝାଇବା ପାଇଁ ଚେଷ୍ଟା କରିବି ତେବେ ସେ ମୋତେ ହିଁ ଭୁଲ ବୁଝିବ। ଏଥିପାଇଁ ସେ ନିଜର ମିତ୍ର ଦୁର୍ଗାଦାସକୁ ସାହାଯ୍ୟ କରିବା ପାଇଁ ତାକୁ କହିଲା,
ବନ୍ଧୁ, ତମର ଏହି ପରିସ୍ଥିତି ଦେଖି ମୋତେ ବହୁତ ଦୁଃଖ ହେଉଛି।
ସେ ବସିକି ଭାବିବାକୁ ଲାଗିଲା ଯେ ମୁଁ ଏପରି କଣ କରିବି ଯଦ୍ୱାରା ସେ ବୁଝି ବି ଯିବ ଆଉ ମୋ କଥା ଶୁଣି ଖରାପ ବି ଭାବିବନି। ତେବେ ବହୁତ ସମୟ ଚିନ୍ତା କରିବା ପରେ ତାକୁ ଏକ ଉପାୟ ଜୁଟିଲା।
ତମର ଦୁର୍ଦ୍ଦଶାକୁ ଦୂର କରିବାର ଏକ ସରଳ ଉପାୟ ମୁଁ ଜାଣିଛି। ଆଉ ଯଦି ତମେ ତାକୁ ଠିକ୍ ଭାବରେ କରିବ ଆଉ ମୁଁ ଯାହା କହିବି ତାହା ତମେ ଯଦି କରିବ, ତେବେ ତମର ସବୁ କଷ୍ଟ ଦୂର ହେଇଯିବ। ଦୟାକରି ସେଇ କଥା ମୋତେ କହିଦିଅ, ମୁଁ ତାକୁ ଅବଶ୍ୟ କରିବି। ମୋତେ ବହୁତ ଶୀଘ୍ର ନିଜର ଏହିସବୁ ସମସ୍ୟାକୁ ଦୂର କରିବାକୁ ହେବ, ଯଦ୍ୱାରା ମୋର ଘର ଏବଂ କାରବାର ଠିକ୍ ହେଇପାରିବ। ମୁଁ କେବେଠୁ କିଛି କରିବା ପାଇଁ ଭାବୁଥିଲି, କିନ୍ତୁ ବୁଝି ହିଁ ପାରୁନଥିଲି ଯେ ମୁଁ କ'ଣ କରିବି। ଏବେ ଯଦି ତମେ କହୁଛ, ତେବେ କହିଦିଅ ଯେ ମୋତେ କ'ଣ କରିବା ଉଚିତ। ତେବେ ଶୁଣ, ଯେପରି ମୁଁ କହୁଛି ତାକୁ ଧ୍ୟାନ ଦେଇ ଶୁଣ। ସବୁ ପକ୍ଷୀମାନେ ଉଠିବା ପୂର୍ବରୁ ମାନସରୋବରରେ ରହୁଥିବା ଏକ ଧଳା ହଂସ ପୃଥିବୀକୁ ଆସିଥାଏ। ସେ ଦ୍ୱିପହରରେ ଚାଲିଯାଏ। ଏହା ତ ଜାଣିନି କେବେ କେଉଁଠିକି ଆସିବ, କିନ୍ତୁ ଯିଏ ତାର ଦର୍ଶନ କରିନିଏ ନା, ତାକୁ କେବେ ବି କୌଣସି ଜିନିଷର ଅଭାବ ରହେ ନାହିଁ। ତେବେ ତମେ ବୁଝିପାରୁଛ ନା ଯେ ଗୋଟେ ହଂସକୁ ଦେଖିବା ଦ୍ୱାରା ତମର ସବୁ ଚିନ୍ତା ଦୂର ହେଇଯିବ। ଏଥିପାଇଁ ତମକୁ ସବୁଦିନ ସକାଳେ ଜଲ୍ଦି ଉଠି ତାକୁ ଖୋଜିବା ପାଇଁ ଯିବାକୁ ପଡ଼ିବ। କିଛି ବି ହେଇଯାଉ, ମୁଁ ସେହି ହଂସର ଦର୍ଶନ ନିଶ୍ଚୟ କରିବି। ସୁନୀଲ, ତମେ ମୋତେ ଯେଉଁ ଉପାୟ କହିଲ, ଏଥିପାଇଁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଯେ ମୋତେ ଅତି ଶୀଘ୍ର ସେଇ ଧଳା ହଂସର ଦର୍ଶନ ମିଳିଯାଉ ଆଉ ମୁଁ ନିଜର ସମସ୍ୟା ଗୁଡ଼ିକୁ ଦୂର କରିପାରିବି।
ସୁନୀଲ ଦୁର୍ଗାଦାସ ଘରୁ ଚାଲିଗଲା। ଦୁର୍ଗାଦାସ ପରଦିନ ବଡ଼ି ଭୋରରୁ ଉଠିଲା। ସେ ଘରୁ ବାହାରକୁ ବାହାରିଲା ଆଉ ହଂସକୁ ଖୋଜିବା ପାଇଁ ଖଳାକୁ ଗଲା। ସେଇଠି ସେ ଦେଖିଲା ଯେ ଜଣେ ବ୍ୟକ୍ତି ତାର ଗଦାରୁ ନିଜ ଗଦାରେ ପକାଇବା ପାଇଁ ଗହମ ବସ୍ତା ଉଠାଉଛି। ଦୁର୍ଗାଦାସକୁ ଦେଖି ସେ ଲଜ୍ଜିତ ହୋଇଗଲା ଆଉ କ୍ଷମା ମାଗିବାକୁ ଲାଗିଲା। ଆଉ ସେତେବେଳେ ସେ ବୁଝିପାରିଲା ଯେ ଖଳାରେ ତାର କ୍ଷତି କାହିଁକି ହେଉଥିଲା, କାରଣ ତାର ଆଖପାଖ ଲୋକେ ହିଁ ତାର ଗହମକୁ ଚୋରେଇ ନିଜର କରୁଥିଲେ, କିନ୍ତୁ ସେ ତ ସେଠାକୁ ଯାଉ ହିଁ ନଥିଲା। ଖଳାରୁ ଘରକୁ ଫେରି ଆସିଲା ଆଉ ଗୋଶାଳାକୁ ଗଲା। ସେଠିକାର ଚାକର କ୍ଷୀର ଦୁହିଁ ନିଜ ସ୍ତ୍ରୀର ଢାଳରେ ଢାଳୁଥିବାର ଦେଖିଲା। ଦୁର୍ଗାଦାସ ତାକୁ ଗାଳି ଦେଲା। ଏବେ ସେ ବୁଝିପାରିଲା ଯେ ଗୋଶାଳାରୁ ପଇସା କାହିଁକି ବଞ୍ଚୁନଥିଲା, କାରଣ ତାର ଚାକର ହିଁ କ୍ଷୀର ଚୋରି କରୁଥିଲା। ଘରେ ଜଳପାନ କରିବା ପରେ ହଂସ ଖୋଜିବାକୁ ଯାଇ ସେ କ୍ଷେତ ଆଡ଼କୁ ଗଲା। ସେ ଦେଖିଲା କ୍ଷେତକୁ ମୂଲିଆମାନେ ଏପର୍ଯ୍ୟନ୍ତ କାମ କରିବାକୁ ଆସିନାହାନ୍ତି। ସେ ସେଇଠି ହିଁ ଅଟକିଗଲା। ଯେତେବେଳେ ମୂଲିଆମାନେ ଆସିଲେ, ସେମାନଙ୍କୁ ଡେରିରେ ଆସିବାର କାରଣ ପଚାରିଲା। ତେଣୁ ଏହାଦ୍ୱାରା ବି ସେ ବୁଝିପାରିଲା ଯେ ମୂଲିଆ ଠିକ୍ ସମୟରେ କାମ କରିବାକୁ ଆସୁନାହାନ୍ତି, ତେବେ କାମ କିପରି ହେବ? ସେ ଯେବେ ନିଜର କାମ ହେଉଥିବା ଜାଗାକୁ ଗଲା, ତେବେ ଯାଇ ତାର ହେବାକୁ ଥିବା କ୍ଷତି ବଞ୍ଚିଗଲା। ଧଳା ହଂସ ଖୋଜିବା ଚେଷ୍ଟାରେ ଦୁର୍ଗାଦାସ ସବୁଦିନ ଭୋରୁ ଉଠିବାକୁ ଲାଗିଲା ଆଉ ବୁଲିବାକୁ ଲାଗିଲା। ଏବେ ତାର ଚାକରମାନେ ଠିକରେ କାମ କରିବାକୁ ଲାଗିଲେ। ତାର ଖଳାରେ ଚୋରି ହେବା ବନ୍ଦ ହେଇଗଲା। ପ୍ରଥମେ ସେ ଅସୁସ୍ଥ ରହୁଥିଲା, ଏବେ ତାର ସ୍ୱାସ୍ଥ୍ୟ ବି ଭଲ ହେଇଗଲା।
ଯେଉଁ କ୍ଷେତରୁ ତାକୁ 10 ବସ୍ତା ଶସ୍ୟ ମିଳୁଥିଲା, ସେଇ କ୍ଷେତରୁ ଏବେ ତାକୁ 50 ବସ୍ତା ଶସ୍ୟ ମିଳିବାକୁ ଲାଗିଲା। ଠିକ୍ ସେହିପରି ପ୍ରଥମେ ତାକୁ 30 ଲିଟର କ୍ଷୀର ବୋଲି କହୁଥିଲେ, ଆଉ ଏବେ ସେଇ କ୍ଷୀର 60 ଲିଟର ହେବାକୁ ଲାଗିଲା। ପୁଣି ଦିନେ ଦୁର୍ଗାଦାସର ମିତ୍ର ସୁନୀଲ ଘରକୁ ଆସିଲା। ଦୁର୍ଗାଦାସ କହିଲା,
ବନ୍ଧୁ, ଧଳା ହଂସ ତ ମୋତେ ଏ ପର୍ଯ୍ୟନ୍ତ ଦେଖାଯାଇନି, କିନ୍ତୁ ତାକୁ ଖୋଜିବାକୁ ଯିବାରେ ମୋର ବହୁତ ଲାଭ ହେଲା।
ସେତେବେଳେ ସୁନୀଲ ପଚାରିଲା,
ଆରେ ବା, ଏମିତି କ'ଣ ହେଇଗଲା ଯଦ୍ୱାରା ତମକୁ ଏତେ ଲାଭ ହେଇଗଲା?
ସେତେବେଳେ ଦୁର୍ଗାଦାସ ଗତ କିଛି ଦିନର ସବୁ ଘଟଣା ବିଷୟରେ କହିଦେଲା। ଆଉ ସୁନୀଲ ଏସବୁ ବହୁତ ଧ୍ୟାନର ସହ ବସିକି ଶୁଣିଲା। ଏସବୁ ଶୁଣିଲା ପରେ ସେ ଆଉ ରହିପାରିଲାନି, ଆଉ ସୁନୀଲ ହସିବାକୁ ଲାଗିଲା ଆଉ କହିଲା,
ପରିଶ୍ରମ କରିବା ହିଁ ହେଉଛି ସେହି ଧଳା ହଂସ। ପରିଶ୍ରମର ଫଳ ସବୁବେଳେ ଶୁଭ୍ର ହୋଇଥାଏ। ଯିଏ ପରିଶ୍ରମ ନ କରି ନିଜ କାମ ଚାକର ଉପରେ ଛାଡ଼ିଦିଏ, ସେ କ୍ଷତି ସହିଥାଏ। ଆଉ ଯେ ଚାକରମାନଙ୍କ କାମର ଦେଖାଶୁଣା କରେ, ସେ ସମ୍ପତ୍ତି ଏବଂ ସମ୍ମାନ ପାଇଥାଏ।
ସୁନୀଲର ଏହି କଥା ଶୁଣି ଦୁର୍ଗାଦାସ ବୁଝିଗଲା ଯେ ଏସବୁ ତାର ମିତ୍ର ତାକୁ ବୁଝାଇବା ପାଇଁ କହିଥିଲା। ଆଉ ସେ ସୁନୀଲକୁ ହାତ ଯୋଡ଼ି ଧନ୍ୟବାଦ ଜଣାଇଲା। ତେବେ କେମିତି ଲାଗିଲା ଆପଣଙ୍କୁ ଏ କାହାଣୀ, କହିବେ ନିଶ୍ଚୟ ତଳେ କମେଣ୍ଟ ସେକ୍ସନରେ। ଆଉ ଆମର ଆସୁଥିବା ଭିଡ଼ିଓକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।